ଝିଅଟିଏ ବାହା ହେଇ ଶାଶୁଘରକୁ ଗଲେ ତା ସ୍ୱାମୀର ପତ୍ନୀ ସାଜେ, ସ୍ୱାମୀର ଗର୍ଭକୁ ସେ ତା ଛାତିରେ ଧରେ। ମୁଁ ମଧ୍ୟ ଏବେ 7 ମାସର ଗର୍ଭବତୀ। ଅନେକ ସୁସ୍ୱାଦୁ ଖାଦ୍ୟ ମୁଁ ଖାଉଛି, ହେଲେ ବାପଘର ସ୍ୱାଦ ଖାଇବାକୁ ଏତେ ମନ ବ୍ୟାକୁଳ କାହିଁକି? ଏ ଧନ, ଅବୁଝା ହନି ରେ, ଅବୁଝା।
ବର୍ଷା, ହେଇ, ଆରେ କ'ଣ ହେଇଛି? କାନ୍ଦୁଛ କାହିଁକି?
କିଛି
ନାଇଁ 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 ନାଇଁ, ଏଭଳି ପରିସ୍ଥିତିରେ ତମର କାନ୍ଦିବାଟା ଆମ ସନ୍ତାନ ପାଇଁ ଅମଙ୍ଗଳ ହବ। ମୁଁ ମାନୁଛି ତମ ମନ ଭିତରେ ଅନେକ ପ୍ରଶ୍ନ ତମକୁ ବିବ୍ରତ କରି ପକାଉଛି, ହେଲେ ମୋ ଉପରେ ଭରସା ରଖ। ସନ୍ତାନଟିଏ ଦେଇ ତମେ ଏଠୁ ଚାଲିଗଲା ପରେ ମୁଁ ତ ତମକୁ ଆଉ ସ୍ୱାମୀ ସୁଖ ଦେଇପାରିବିନି, ହେଲେ ତମ ସୁଖ ଭବିଷ୍ୟତ ପାଇଁ ନିଶ୍ଚୟ କିଛି ବନ୍ଦୋବସ୍ତ କରିଦେବି।
ଆବଶ୍ୟକ ନାହିଁ। ମୋ ପାଇଁ ପୁରା ରାତି ପାହି ସାରିଲାଣି। ପାହାନ୍ତି ପହରର ନିଦ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର କିଛି ମାନେ ନଥାଏ। କିଛି ବି ଆବଶ୍ୟକ ନାହିଁ।
ଅବଶ୍ୟ ଏମିତି ଏକ ନିଷ୍ଠୁର ସତ୍ୟକୁ ମୁଁ ତ ଅସ୍ୱୀକାର କରିପାରିବିନି, ହେଲେ ମୁଁ ତମକୁ କଥା ଦେଉଛି, ତମର ଏଭଳି ଭାବରେ ବିବାହ କରିବା, ସନ୍ତାନ ଜନ୍ମ କରିବା ବାହାର ଦୁନିଆର ଲୋକ କେହି ବି ଜାଣିପାରିବେନି। ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ସଂସାର କରିପାରିବ।
ନା, ମୁଁ ଏସବୁ କରିପାରିବିନି। କାହିଁକି ନା ପାଦ ତଳର ଘା ତାକୁ କେହି ସିନା ଅନୁଭବ କରିପାରନ୍ତିନି କି ଦେଖିପାରନ୍ତିନି, ହେଲେ ପାଦର ଚପଲ ବହୁତ ଭଲ ଭାବରେ ତାକୁ ଅନୁଭବ କରିପାରେ। ମୁଁ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପବିତ୍ରତାର ସାର୍ଟିଫିକେଟ ନେଇପାରିବିନି। ମୁଁ ଏସବୁ କରିପାରିବିନି।
କିନ୍ତୁ ବର୍ଷା,
ବର୍ଷା, ବର୍ଷା ଧରା ପୃଷ୍ଠରୁ ବରସି ଆପେ ଆପେ ବରସି ଯିବ ଅନିର୍ଦ୍ଦିଷ୍ଟ ସୀମାରେଖା ପର୍ଯ୍ୟନ୍ତ। ସାଥିରେ ଥିବ ଏଇ କେତେ ମାସର ସୁଖ ସଂସାର, ପରିବାରର ଭଲ ପାଇବା, ଆଉ ଖାସ କରି ତମର ଆତ୍ମୀୟତା। ମୁଁ ଏସବୁ ତମ ମନ ବୁଝେଇବା ପାଇଁ କହୁନି, ମୁଁ ଏସବୁ ଯାହା ବି କହୁଛି ମୋ ହୃଦୟର ନିଚ୍ଛକ ସତ କଥା।
ସତରେ ବର୍ଷା, ମୁଁ ତମକୁ ଠିକ ଭାବରେ ଚିହ୍ନି ପାରିଲିନି, ହେଲେ ତମେ ଯେ ମୋ ପାଇଁ ମହାନ ତାର ତୁଳନା ବି ମୁଁ କରିପାରୁନି।
ମହାନ ମୁଁ ନୁହେଁ, ମହାନ ହେଉଛି ତମର ବ୍ୟକ୍ତିତ୍ୱ, ମହାନ ହେଉଛି ତମର ହୃଦୟ। ମହାନ ବ୍ୟକ୍ତିର ସ୍ତ୍ରୀ ହେଇସାରିଲା ପରେ ତାଙ୍କ ଆଖିରେ ଏତେ ମହାନ ଦେଖାଯିବା ସ୍ୱାଭାବିକ କଥା।
ଛାଡ଼ ସେସବୁ କଥା, ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି।
ତମେ ତ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ଆଉ କ'ଣ ଗିଫ୍ଟ ଦରକାର?
ଦରକାର ଅଛି, ତମେ ଏଠୁ ଚାଲିଗଲା ପରେ ସେ ଗିଫ୍ଟକୁ ତମ ପାଖରେ ସାରା ଜୀବନ ପାଇଁ ସାଇତି ରଖିବ, ଦେଖିବ ତମର ସବୁ ଦୁଃଖ ଭୁଲିଯିବ। ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି। ଏଇ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତିରେ ମୋ ଭାବି ସନ୍ତାନର ଲାଲ ଟୁକଟୁକ ହସ ମୁଁ ଦେଖିପାରୁଛି। ସତରେ ସାଗର, ତମେ ମୋତେ ବହୁତ ଖୁସି କରିଦେଲ, ବହୁତ ଖୁସି।
ବାহ, ବହୁତ ବଢିଆ, ଆଉ ପୁରା ରୋମାନ୍ସରେ ମଜି ଯାଇଛ। ମୁଁ ତାହେଲେ ବେଡରୁମରେ ଖୋଜିଲେ ପାଇବି କୋଉଠୁ?
ରାଣୀ,
କଣ ରାଣୀ? ଏତେ ମାସର ବ୍ୟବଧାନ ପରେ ମୁଁ ତମକୁ ଫୋନ କରି କହିଲି ମୋ ରୁମକୁ ଆସ, ତମର ଉପସ୍ଥିତିକୁ ମୁଁ ମୋ ରୁମରେ ଚାହୁଁଥିଲି, ହେଲେ ତମେ ମୋ ରୁମକୁ ନ ଯାଇ ଏଠି ଆସି ରାସଲୀଳା ଜମେଇ ଦେଇଛ।
ନାଇଁ ଅପା।
ହେ, ତୁ ଚୁପ କର। ପ୍ରଶ୍ନଟା ମୁଁ ମୋ ସ୍ୱାମୀକୁ କରିଛି, ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ନାରୀ ହସ୍ତକ୍ଷେପ କରେ
ବି ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ।
ସିଏ ଅସ୍ଥାୟୀ, ମୁଁ ସ୍ଥାୟୀ।
ରାଣୀ, କଣ ହେଇଛି ତମର? କାହିଁକି ଏମିତି ଅବାନ୍ତର ଯୁକ୍ତି କରୁଛ?
ହଁ, ମୋ କଥା ତ ତମକୁ ଅବାନ୍ତର ମନେ ହବ ନା, କାହିଁକି ନା ମୁଁ ତ ଏବେ ତମ ପାଇଁ ଗୋଟେ କାଠ ଚମ୍ପା, ଯାହାର କିଛି ବାସ୍ନା ନାହିଁ କି ମହକ ମଧ୍ୟ ନାହିଁ।
ରାଣୀ, ଏକଥା ତମେ ମତେ କହିପାରୁଛ?
ତମ କାର୍ଯ୍ୟକଳାପ କହିବାକୁ ମତେ ବାଧ୍ୟ କରୁଛି।
ଏମିତି କଣ ଭୁଲ କରିଦେଇଛେ ସବୁ ଯାକ ଅପରାଧ ମୋରି ମୁଣ୍ଡ ଉପରେ ଲଦିବା ପାଇଁ ବସିଛ? ବର୍ଷା ସହିତ ସମୟ କାଟିବା କଣ ଖରାପ କାର୍ଯ୍ୟ? ତା ଛଡ଼ା ବର୍ଷା ସହିତ ସମ୍ପର୍କ ରଖିବା ପାଇଁ ତମେ ତ ମତେ ବାଧ୍ୟ କରିଥିଲ।
ହଁ, ବାଧ୍ୟ କରିଥିଲି, କିନ୍ତୁ ତା ମାନେ ନୁହେଁ ଯେ ତମେ ମତେ ମାସ ମାସ ଧରି ଉପେକ୍ଷା କରି ଚାଲିଥିବ ଆଉ ଏସବୁ ଦେଖିକି ମୁଁ ଚୁପ୍ ରହିବି। କାଇଁ, ମୁଁ କଣ ଜଣେ ନାରୀ ନୁହଁ? ମୋର କଣ କାମନା ବାସନା ବୋଲି କିଛି ନାହିଁ? ସ୍ୱାମୀର ସାନ୍ନିଧ୍ୟ ପାଇବା କଣ ମୋର ପ୍ରାପ୍ୟ ନୁହେଁ? ମୁଁ ସନ୍ତାନ ଜନ୍ମ କରିପାରିବିନି, ମୁଁ ଜଣେ ବନ୍ଧ୍ୟା ନାରୀ, କିନ୍ତୁ ତା ମାନେ ନୁହେଁ ଯେ ସ୍ୱାମୀକୁ ଶାରୀରିକ ଶାନ୍ତି ଦେବା ପାଇଁ ମୁଁ ଅକ୍ଷମ, ଅଯୋଗ୍ୟ, ଅପାରଗ।
ଆରେ ମୁଁ ତ ସେ କଥା କହୁନି, ନିଜ ମନ ଭିତରେ ନିଜକୁ ଛୋଟ କରିଦଉଛ କାହିଁକି?
ଏଇଥିପାଇଁ ଛୋଟ କରୁଛି, ଯାହାକୁ ଭଉଣୀ ବୋଲି ଭାବି କୋଳେଇ ନେଇଥିଲି, ସିଏ ଆଜି ମୋ ପାଇଁ ସୌତୁଣୀ ପାଲଟି ଯାଇଛି।
ରାଣୀ, ରାଣୀ,
ରାଣୀ ଦେହର ଆକର୍ଷଣ ଅପେକ୍ଷା ବର୍ଷା ଦେହର ସାନ୍ନିଧ୍ୟ ତମ ପାଇଁ ବହୁତ ବଡ଼ ହେଇଯାଇଛି।
ଏ ରାଣୀ, ସଂଯତ ହେଇ କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ ମତେ ଡିଭୋର୍ସ କରିବ?
ଥାଉ ଅପା, ତମେ ଚୁପ୍ ହେଇଯାଅ। ତମ ସ୍ୱାମୀ ତମର, ତାଙ୍କୁ ମୁଁ ହାତ କରିବି କାହିଁକି? ସାଗରକୁ ତମେ ଭୁଲ ବୁଝନି, ସେ ତମକୁ ବହୁତ ଭଲ ପାଆନ୍ତି। ଚୁପ୍ ହେଇଯାଅ ତମେ।
ହେ, ତୁ ଚୁପ୍ କର। ଭାବୁଛୁ ଏମିତି ମନ ଭୁଲାଣିଆ କଥା କହି କଳେ ବଳେ କୌଶଳେ ମୋ ସ୍ୱାମୀଙ୍କ ପାଖରେ ମୋ ଇମ୍ପୋର୍ଟାନ୍ସଟାକୁ କମେଇ ଦେବାକୁ ଚାହୁଁଛୁ?
ନାଇଁ ଅପା ନାଇଁ, ମୋର ଏଠି କିଛି ବି ହେଲେ ସ୍ୱାର୍ଥ ନାହିଁ। ମୋ ପାଇଁ ପରା ରାତି ପାଇ ସାରିଲାଣି। ମୁଁ ସନ୍ତାନଟେ ଦେଇ ଏଠୁ ଚାଲିଯିବା ପାଇଁ ଚୁକ୍ତି କରିଛି। ମୋର ଆଉ କିଛି ବି ସ୍ୱାର୍ଥ ନାହିଁ।
ଶୁଣ, ତୋର ସେ ମନ ଭୁଲାଣିଆ କଥା ତୋ ପାଖରେ ରଖ। ଭାବିଛୁ ଏମିତି କହି ସମସ୍ତଙ୍କ ମନ କିଣି ଏ ଘରେ ରହିବା ପାଇଁ ରାସ୍ତା ତିଆରି କରିବୁ? ହେଇପାରିବନି। ଆରେ, କେଇଟା ଟଙ୍କା ପାଇଁ ତୁ ଚୁକ୍ତି ବିବାହ କରିଛୁ, ଆଉ କଣ୍ଡିସନ ହିସାବରେ ସେଇ ସନ୍ତାନକୁ ମୋ ହାତରେ ଧରେଇ ଦେଇ ତୁ ଭଲରେ ଭଲରେ ଘର ଛାଡ଼ି ଚାଲିଯା। ଆଉ ଯଦି ନ ଚାଉ ତାହେଲେ ତୋତେ ଗଳା ଧକ୍କା ଦେଇକି ଏ ଘରୁ ବିଦା କରିଦେବି।
ଅଭଦ୍ର, କଥା କହିବାର ଶିଷ୍ଟାଚାର ବି ଭୁଲିଗଲଣି। କଣ ଭାବୁଛ ନିଜକୁ? ମହାରାଣୀ, ହୁସିଆର, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ ବୋଲି।
ଆଉ କିଛି କହିବା ଦରକାର ନାହିଁ। ତମ ହାତରେ ଆଘାତ ଆଉ ଅପମାନ ପାଇସାରିବା ପରେ ମୁଁ ଯେ ତମର ସ୍ତ୍ରୀ ହେଇଯାଉଅଛି ଏକଥା ମୁଁ ବେଶ ଭଲ ଭାବରେ ବୁଝିସାରିଛି। କିନ୍ତୁ ଗୋଟାଏ କଥା ମନେ ରଖ, ତମର ମୋ ଉପରକୁ ହାତ ଉଠେଇବାଟା ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ।
ତମେ ଅପାଙ୍କ ଉପରୁ ହାତ ଉଠେଇ କିଛି ବି ଠିକ କଲନି।
ମାନୁଛି, ମୁଁ ମାନୁଛି, ତାପରେ ହାତ ଉଠା ମୋର ବହୁତ ବଡ଼ ଭୁଲ ହେଇଗଲା। ଆରେ ସବୁ ପରେ ବି ମୁଁ ତ ଗୋଟେ ମନୁଷ୍ୟ ନା। ଆମ ଦି ଜଣଙ୍କ ନିର୍ମଳ ସମ୍ପର୍କ ନେଇ ସେ ଏମିତି କଥାବାର୍ତ୍ତା କରିବ, ଏସବୁ ମୁଁ ସହିବି କେମିତି? ତା ଛଡ଼ା ମୁଁ ବୁଝିପାରୁନି, ଯୋଉ ରାଣୀ କଥା କହିଲେ ତା ଓଠରୁ ମହୁ ଝରି ପଡୁଥିଲା, ଏବେ ତା ଓଠରୁ ବିଷ ଝରୁଛି କେମିତି?
ଏମିତି ହୁଏ, ସେ ବି ଜଣେ ନାରୀ। ପ୍ରତ୍ୟେକଟି ନାରୀ ଚାହାନ୍ତି ତାଙ୍କର ମନର ମାନସିକକୁ ନିଜ ପଣତ କାନିରେ ବାନ୍ଧି ରଖିବା ପାଇଁ। ଟିକେ ମାତୃତ୍ୱ ଆଶରେ ସେ ସିନା ମତେ ଦେଇଦେଲେ, ହେଲେ ନାରୀର ଯନ୍ତ୍ରଣା, ଆହତ ହୃଦୟର ବେଦନା, ସେ ସେଥିରୁ ବାଦ ପଡ଼ିଯିବେ କେମିତି? ତାଙ୍କୁ ବହୁତ କଷ୍ଟ ହେଲା, ସେଇଥିପାଇଁ ଆଜି ଛାତି ଫଟେଇ ବାହାରକୁ ବାହାରି ଆସିଲେ।
ଆରେ ତମେ ବି ତ ଜଣେ ନାରୀ, ଏତେ ସବୁ କଟୁକ୍ତି ତମେ ସହିବ କେମିତି?
ମୁଁ ସହିବି, ସହିବା ମୋର ଧର୍ମ।